ଏବଂ ଯୁବକମାନଙ୍କର, ଛାତ୍ରମାନଙ୍କର ଯେଉଁ ଆଶା ଥିଲା, ଯେଉଁ ଭରସା ଥିଲା କେନ୍ଦ୍ର ସରକାର ଉପରେ ଏବଂ ରାଜ୍ୟ ସରକାର ଉପରେ, ସେ ଆଶା ଭରସା ସମ୍ପୂର୍ଣ୍ଣ ଭାବେ ସେମାନେ ହରେଇ ବସିଛନ୍ତି, ସମ୍ପୂର୍ଣ୍ଣ ଭାବେ ତୁଟି ଯାଇଛି। ଛାତ୍ରମାନଙ୍କ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ନୂଆ ଓ ସ୍କଲାରସିପ୍ ସ୍କିମ୍ ଆରମ୍ଭ ହେଇଥିଲା, ଯାହାଦ୍ୱାରା କି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସୁବିଧା ସୁଯୋଗ ପାଉଥିଲେ ଏବଂ ଯାହା ପାଇଁ ବଜେଟାରୀ ପ୍ରୋଭିଜନ ମଧ୍ୟ 550 କୋଟିର ରଖାଯାଇଥିଲା, ଆଜି ଛାତ୍ରଛାତ୍ରୀମାନଙ୍କୁ ସେ ସ୍କଲାରସିପ୍ରୁ ସମ୍ପୂର୍ଣ୍ଣ ଭାବେ ଡିପ୍ରାଇଭ୍ ରଖାଯାଇଛି, ଦୂରେଇକି ରଖାଯାଇଛି। ସେଥିପାଇଁ କୌଣସି ଅର୍ଥ ବରାଦ କରାଯାଇନି ବଜେଟରେ। ତା ସହିତ ସରକାର ଯେଉଁ ମିଛ ଡିଣ୍ଡିମ ପିଟୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ଆମେ ଓବିସି ସଂରକ୍ଷଣ ପ୍ରଦାନ କଲୁ। ଓବିସି ସଂରକ୍ଷଣ ସେମାନେ ରାଜ୍ୟ ସରକାର କେଉଁଥିରେ ପ୍ରଦାନ କଲେ? ରେଗୁଲାର କୋର୍ସେସ୍ ପ୍ରଦାନ କଲେ। ଆମର ବିଜୁ ଜନତା ଦଳର ଦାବି ରହିଛି, ଇଞ୍ଜିନିୟରିଂ ଏବଂ ମେଡିକାଲ ସେକ୍ଟରରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ରିଜର୍ଭେସନ ପ୍ରଦାନ କରିବାର ଆବଶ୍ୟକତା ରହିଛି। ନହେଲେ ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନର ନେତୃତ୍ୱ ନେଇଛି, ତାକୁ ଆହୁରି ବ୍ୟାପକ କରାଯିବ। ଏହିସବୁ କଥାକୁ ଆଖି ଆଗରେ ରଖି ଆସନ୍ତାକାଲି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବ। ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯାହା କର୍ତ୍ତବ୍ୟ ରହିଛି ବିଜୁ ଜନତା ଦଳର, ଯୁବକମାନଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଛାତ୍ର ସମାଜ ଭିତରେ ଯେଉଁ ହତାଶ ମନୋଭାବ ରହିଛି, ଆକୁ ଗୋଟେ ଦୁର୍ବାର ଆନ୍ଦୋଳନରେ ଗଢ଼ି ତୋଳିବା ପାଇଁ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇଛୁ। ଏଭଳି ବିଭିନ୍ନ ପ୍ରକାର ଅସଙ୍ଗତି ଆପଣମାନେ ପରିଲକ୍ଷିତ କରୁଥିବେ। ରେଜଲ୍ଟ ବାହାରିନି, କିନ୍ତୁ ଆଡମିସନ୍ ଡେଟ୍ ସରିଗଲା। ତାଙ୍କ ଭିତରେ କୌଣସି କଥାରେ ସାମଞ୍ଜସ୍ୟ ନାହିଁ। ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର କୌଣସି ସୁଯୋଗ ସୃଷ୍ଟି କରୁନାହାନ୍ତି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ। ଛାତ୍ରମାନେ ସମ୍ପୂର୍ଣ୍ଣ ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁ ବ୍ଲକରେ ଓଏଭି ଆରମ୍ଭ କରିଥିଲେ। ସିବିଏସ୍ଇ ଢାଞ୍ଚାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ପିଲାମାନେ ପଢ଼ିବେ। ସବୁ ସ୍କୁଲର ରୂପାନ୍ତରିତ ହେଇଥିଲା, 8,000ରୁ ଉର୍ଦ୍ଧ୍ୱ ସ୍କୁଲ ରୂପାନ୍ତରିତ କରାଯାଇଥିଲା, କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଗ୍ରହଣ କରୁନାହିଁ। କେନ୍ଦ୍ରରେ ଯେଉଁ ସରକାର ରହିଛି, ନିଯୁକ୍ତି କଥା କହିଥିଲେ, 2 କୋଟି ନିଯୁକ୍ତି କଥା, କୁଆଡ଼େ ଗଲା ସେ ନିଯୁକ୍ତି? ସେଇଟା ଆଜି ଭେଳିକିରେ ପରିଣତ ହେଇଛି। ଏହିସବୁ କଥାକୁ ନେଇକି ଛାତ୍ରମାନଙ୍କ ଭିତରେ ଗୋଟେ ବଡ଼ ଆନ୍ଦୋଳନ, ଛାତ୍ରମାନଙ୍କ ଭିତରେ ଗୋଟେ ବଡ଼ ଆକ୍ରୋଶ ରହିଛି। ଆର ନେତୃତ୍ୱ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ନେବ।